ପାକିସ୍ତାନ ହମଲା ଦେଖି ଖେଳାଳି ଭୟଭୀତ। ଏୟାରପୋର୍ଟରେ ପହଞ୍ଚି ଭୋ ଭୋ ହୋଇ କାନ୍ଦିଲେ, କହିଲେ ଆଉ କେବେ ଯିବେନି ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ଉଭୟ ଯୁଦ୍ଧ ବିରତି ଉପରେ ସହମତ ହୋଇଛନ୍ତି। ପୂର୍ବରୁ ଉଭୟ ପାର୍ଶ୍ୱରୁ ମିଜାଇଲ ମାଡ଼ କରାଯାଇଥିଲା ଏବଂ ବହୁତ ବୋମା ମାଡ଼ ହୋଇଥିଲା। ଏହି ସମୟରେ ପାକିସ୍ତାନ କ୍ରିକେଟ ବୋର୍ଡ PSL 2025 ସ୍ଥଗିତ ରଖିବା ପାଇଁ ଘୋଷଣା କରିଥିଲେ। ନିକଟରେ ଯେତେବେଳେ ବିଦେଶୀ କ୍ରିକେଟର ପାକିସ୍ତାନରୁ ଉଡ଼ାଣ ଭରିବା ପରେ ଦୁବାଇ ବିମାନ ବନ୍ଦରରେ ଅବତରଣ କଲେ, ପରେ ବାଂଲାଦେଶୀ ଖେଳାଳି ରିଶାଦ ହୁସେନ ତାଙ୍କର ଯନ୍ତ୍ରଣା ପ୍ରକାଶ କରିଥିଲେ। ସେ କହିଥିଲେ ଯେ କିପରି ତାଙ୍କ ଦେଶର କ୍ରିକେଟର ନାହିଦ ରାଣା ଥରିବାକୁ ଲାଗିଲେ। ସେ ଏପରି ଜଣେ କ୍ରିକେଟରଙ୍କ ବିଷୟରେ କହିଲେ, ଯିଏ କହିଛନ୍ତି କେବେ ବି ପାକିସ୍ତାନ ମାଟିରେ ପାଦ ଦେବେ ନାହିଁ। ଦୁବାଇ ବିମାନ ବନ୍ଦରରେ ଅବତରଣ କରିବା ପରେ ରିଶାଦ ହୁସେନ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ କହିଥିଲେ, ସାମ୍ ବିଲିଙ୍ଗସ୍, ଡେରିଲ ମିଚେଲ, କୁଶଲ ପରେରା, ଡେଭିଡ ୱିସ୍ ଏବଂ ଟମ୍ କରାନ ସମେତ ସମସ୍ତ ଖେଳାଳି ଭୟଭୀତ ହୋଇଯାଇଥିଲେ। ଦୁବାଇରେ ଅବତରଣ କରିବା ପରେ ଡାରିଲ ମିଚେଲ ମୋତେ କହିଥିଲେ ଯେ ସେ ଆଉ କେବେ ପାକିସ୍ତାନ ଯିବେ ନାହିଁ, ବିଶେଷ କରି ଏପରି ସଙ୍କଟ ସମୟରେ ନୁହଁ। ରିଶାଦ ହୁସେନ ଏହା ମଧ୍ୟ କହିଥିଲେ ଯେ ଯେତେବେଳେ ଟମ୍ କରନ ଜାଣିବାକୁ ପାଇଲେ ଯେ ପାକିସ୍ତାନର ବିମାନ ବନ୍ଦର ବନ୍ଦ ହୋଇଯାଇଛି, ସେ ଛୋଟ ପିଲାଙ୍କ ପରି କାନ୍ଦିବାକୁ ଲାଗିଲେ ଏବଂ ତାଙ୍କୁ ଶାନ୍ତ କରିବା ପାଇଁ ଦୁଇ ତିନି ଜଣଙ୍କର ଆବଶ୍ୟକତା ଥିଲା। ବାଂଲାଦେଶ ଖେଳାଳି ରିଶାଦ ହୁସେନ ମଧ୍ୟ କହିଛନ୍ତି ଯେ ଦୁବାଇରୁ ଅବତରଣ କରିବା ପରେ ତାଙ୍କୁ ଖବର ମିଳିଥିଲା ଯେ ତାଙ୍କ ବିମାନ ପାକିସ୍ତାନ ବିମାନ ବନ୍ଦରରୁ ଉଡ଼ାଣ ଭରିବାର ମାତ୍ର 20 ମିନିଟ୍ ପରେ ବିମାନ ବନ୍ଦର ଉପରେ ଆକ୍ରମଣ ହୋଇଛି। ମୃତ୍ୟୁଠାରୁ ମାତ୍ର 20 ମିନିଟ୍ ଦୂରରେ ଥିବାରୁ ରିଶାଦ ହୁସେନ କହିଥିଲେ ଯେ ଦୁବାଇ ଆସିବା ପରେ ତାଙ୍କୁ ଦ୍ୱିତୀୟ ଜୀବନ ମିଳିଥିବା ଭଳି ଅନୁଭବ ହୋଇଥିଲା। Bureau report, ONT news.